ସୁର ରାଉତରାୟକୁ ବିରୋଧ, ତା ପୁଅମାନଙ୍କୁ ବିରୋଧ, ତା ଖାନଦାନକୁ ବିରୋଧ। ଯୋଉ ପୁଅ ସେ ତ ଯେତିକି ତା ପୁଅ ଅଛନ୍ତି ତାର। ଏଠି ଗୋଟା ଲୋକ ଦଳ ବିରୁଦ୍ଧରେ ଭାଷଣ ଦଉଛି, ତା ପୁଅକୁ ବିଜେଡ଼ିରେ ମିଶେଇଲା, ସେ କଂଗ୍ରେସ ବିରୁଦ୍ଧରେ ଭାଷଣ ଦଉଛି, କଂଗ୍ରେସ ମାନେ ବିଜେଡ଼ିର ପ୍ରଚାର କରୁଛି, ପୁଣି ଗୋଟେ ଜାଗା ମାଫିଆକୁ ଆଣିକି ଭର୍ତ୍ତି କରୁଛି ଏଠି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ। ସୁର ରାଉତରାୟ ଆଉ କିଏ? ସଂଗ୍ରାମ କେଶରୀ ରାଉତରାୟ। 1990 ମସିହାରୁ ଇତିହାସ ହେଉଛି ଜଟଣୀରେ, ଯେତେବେଳେ କଂଗ୍ରେସର ନେତାକୁ ବାଡ଼େଇକିରି ତଡ଼ି ଦେଇଥିଲା ଶରତ ପାଇକରା, ଲଢ଼େଇ କରିକିରି ପୁଣି ନେଇକି 95ରେ ଏମଏଲଏ କରିଥିଲି। ଏ ସେଇ ଘଟୁଆ ରାଉତରାୟ। ଦାବି ହକ ମୋର କଂଗ୍ରେସ ଟିକେଟ। ଯିଏ ଏଠୁ କଂଗ୍ରେସ ଟିକେଟ ନେଇକି ଯିବ, ଏଇ ଭୁବନେଶ୍ୱର ଅଫିସରୁ ଜଟଣୀ ପର୍ଯ୍ୟନ୍ତ ପହଞ୍ଚି ପାରିବନି।
ଜଟଣୀରେ ପଶି ପାରିବ, ଜଟଣୀରେ ପୁରେଇ ନବୁ। ସେ ଯେଡ଼େ ବଡ଼ ନେତା ହଉ, ଜଟଣୀ ପୁରେଇ ଦବୁ।
ସୁର ରାଉତରାୟକୁ ବିରୋଧ, ତା ପୁଅମାନଙ୍କୁ ବିରୋଧ, ତା ଖାନଦାନକୁ ବିରୋଧ। ଯୋଉ ପୁଅ ସେ ତ ଯେତିକି ତା ପୁଅ ଅଛନ୍ତି ତାର ତା କରିଥିଲେ ଜଟଣୀ ପାଇଁ କିଛି କରିଥିଲେ?
କଣ କରିଛନ୍ତି ଜଟଣୀ ପାଇଁ ଆଜି?
ବିଧାୟକ ହେଇଥିଲେ ଆଜି ପର୍ଯ୍ୟନ୍ତ।
କିଛି ଗୋଟେ ରୋଡ ବି କରିନାହାନ୍ତି।
କରିଥିଲେ? ଆମକୁ ଜବାବ ଦେଇଥିଲେ, ଆମକୁ ଜବାବ ଦେଇଥିଲେ ଯେ ମୋ ପୁଅମାନେ ଚାକିରି କରିଛନ୍ତି, ମତେ ଜିତେଇ ଦେ, ଆରଥର ଗୋଟେ ତାହେଲେ ଛାଡ଼ିବି। ସୁର ରାଉତରାୟ।
କାହାକୁ ଛାଡ଼ିବେ? ଆପଣଙ୍କୁ ଛାଡ଼ିବେ?
ହଁ।
କାହିଁକି ଜଟଣୀବାସୀ ଭୋଟ ଦଉଥିଲେ ଯଦି ସୁର ରାଉତରାୟ
ଆରେ ଭୋଟ ଶେଷ ଥର ପରା ଗୋଟେ ଲୋକ କହୁଛି ମରିଯିବି, ହଜିଯିବି କାଲି।
ଲାଷ୍ଟ ଟାଇମ ଭୋଟ ମତେ ଦେଇଦିଅ, ଆଉ ଛିଡା ହେବିନି, ମୋ ବୁଥୁରେ
ଦିନ ଧରି କୁଆଡେ ଯାଇଥିଲେ?
କଣ
ଛିଡା ହବ କହିଥିଲେ।
ଯେ ଆପଣଙ୍କୁ ଭୋଟ
ଆମେ ଅଛୁ, ଆମେ ସମ୍ମାନ ଜଣେଇକିରି କଂଗ୍ରେସ ଭବନକୁ ଆସୁନଥିଲୁ। ସେ ମନା କଲେ ରାଜନୀତି କରିବୁନି, ଆମେ ଏଣ୍ଟ୍ରି ହେଲୁ। ଏଣ୍ଟ୍ରି ହେଲୁ ବୋଲି ନୁହଁ, 5 ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ, ଦି ଦି ଥର ଚେୟାରମ୍ୟାନ, ଏବେ ବି କାଉନସିଲର ଅଛି।
24ରେ ଆପଣଙ୍କୁ ଟିକେଟ ଦିଆହବ ବୋଲି ସୁର ରାଉତରାୟ କହିଥିଲେ।
ହଁ, ଯେତେବେଳେ ଜିତି ନଥିଲେ, 19ରେ ଇଲେକ୍ସନ ଲଢୁଥିଲେ, ସେତିକିବେଳେ କହିଥିଲେ।
ମନ୍ମଥ ରାଉତରାୟ ଛିଡା ହେଲେ ବୋଲି ଆପଣ
ବର୍ତ୍ତମାନ ଧୃତରାଷ୍ଟ୍ର ସାଜିଛନ୍ତି, ପୁତ୍ର ମୋହ ମାଡ଼ି ଯାଇଛି।
ସେ ଘରେ ବସିକି ପଇସା ଡିଲ୍ କରିକି ଦଉଛନ୍ତି ଆକୁ ତାକୁ, ଜମି ମାଫିଆକୁ ଟିକେଟ କହୁଛନ୍ତି ଆସ ତମେ ନିଅ।
ଆରେ ଭାଇ, ଏଠି ଯୋଜନା ଚାଲୁଛି ବିଜେଡି କେମିତି ଜିତିବ ବୋଲି।
ଆପଣ ଶରତ ପଟ୍ଟନାୟକଙ୍କୁ ଦେଖା କଲେନି କି ପିସିସି ର କାହାକୁ ଦେଖା କଲେନି?
ଦେଖା ହେଇଛି, ଆପ୍ଲାଇ କରିଛି, ସବୁ ହେଇଛି। ହେଲା, ଆମେ ବର୍ତ୍ତମାନ କ'ଣ ଦେଖା ହବୁ ଯେ ଆମେ ଏଠି ଅଫିସରେ ଅଛୁ, ସମସ୍ତଙ୍କୁ ଦେଖା ହେଇ କହୁଛୁ।
ନାଇଁ, ମନ୍ମଥ ରାଉତରାୟ ଛିଡା ହଉଛନ୍ତି ବୋଲି ଆପଣଙ୍କୁ ଈର୍ଷା ଲାଗୁଛି କି?
କାହାକୁ?
ଏ ସିଏ କୋଉ
ଆରେ ବାଳରେ ହିସାବ ରଖିନୁ, ବାଳରେ ନାହିଁ, ତା ବୋପାକୁ ନାହିଁ, ତା ବୋପାକୁ ନାହିଁ, ତାକୁ ବି ନାହିଁ, ତା ବୋପାକୁ ବି ନାହିଁ।
ଏ ତାକୁ ଏ ସେ କିଏ? କୋଉ ମନ୍ମଥ କୋଉ ମନ୍ମଥ ରାଉତରାୟ? ତାକୁ ଆମେ ଚିହ୍ନିନୁ, ତାକୁ ଆମେ ଚିହ୍ନିନୁ।
ହେଲା, ବୋପା ଜଟଣୀ ଯାଉନଥିଲା।
ହିସାବରୁ କଟି ଯାଇଛି ସେ। ଖାଲି ସେ ଯୋଉ ବିଦେଶରେ ଚାକିରି କରିବ ତାକୁ ଆଣି ଛିଡା କରିଦବ, ଆମେ ତାକୁ ଭୋଟ ଦେଇଦେବୁ।
ଚଳ ବହି ହିସାବ ରଖିବା କହି ହବ, କହି ହବ।
ଜମା ଜମା ଭୋଟ ଦବୁନୁ ଆମେ। ମୁଁ ଜଟଣୀର ବାସିନ୍ଦା, ଆଉ ମୁଁ ଗୋଟେ ସୋସିଆଲ ୱାର୍କର ବିନୋଦ ସାବତ।
ଜଟଣୀ ଜଟଣୀ
ହେଲା,
ମୁଣ୍ଡ ଉଦ୍ଧାର।
ମୋର ହେଇଗଲାଣି ଆଜିଠୁ ମିନିମମ୍ 15 ବର୍ଷ ମୁଁ ରାଜନୀତିରେ ସହିତ ଅଛି। ମୁଁ ଫାଷ୍ଟ ବିଜେଡ଼ିରେ ଥିଲି। ବିଜେଡ଼ିରୁ ମୁଁ ଦେଖିଲି ମୋର ଏଇ କାମ କିଛି ହେଇପାରୁନି, କାରଣ ମୁଁ ଲୋକଙ୍କର କାମ କରିବାକୁ ଚାହୁଁଛି। କୌଣସି ଯେତିକି ବେକାରୀ ଲୋକ ଅଛନ୍ତି ତାଙ୍କୁ ଆମର ଖୋର୍ଦ୍ଧା ଏରିଆରେ, ନାଇଜର ଏରିଆରେ, ଆଇଆଇଟି ଏରିଆରେ କୌଣସି ଗୋଟେ କାମ ସିକ୍ୟୁରିଟି ବି ଲଗେଇକି ତାଙ୍କୁ କାମରେ ଲଗେଇବା ପାଇଁକା ମୁଁ ବହୁତ ଚେଷ୍ଟା କରିଛି। କୋଭିଡ଼ ଟାଇମ୍ରେ ମୁଁ ନିଜ ହାତରୁ ଲକ୍ଷେ ଟଙ୍କା ଖର୍ଚ୍ଚ କରି, ଘରୁ ମାଗିକି ଲକ୍ଷେ ଟଙ୍କା କରି ଖର୍ଚ୍ଚ କରିକି ଷ୍ଟେସନରେ ଖାଇବାକୁ ବି ଦେଇଛି, ସେଇଟା ବି ମୁଁ କରିଛି। ବଟ୍ କିନ୍ତୁ ଆମର ଏବେ ଯେଉଁ ସ୍ୱାଭିମାନର ଯେଉଁ ଜିନିଷଟା ଆସିଛି, ତ ଏଇ ସ୍ୱାଭିମାନରେ ଆମେ ଲଢ଼ିବା ପାଇଁ ଚାହୁଁଛୁ। ମୁଁ କାଲି ରାତିରେ ରାତି 11ଟା ବେଳେ ମୋ ସୋସିଆଲ ମିଡ଼ିଆରେ ଦେଖିବେ, ମୁଁ ବିଜେଡ଼ିରୁ ମୁଁ ନିଜେ ଲେଖିକି ଛାଡ଼ିଛି, ମୁଁ ବିଜେଡ଼ିରୁ ବାହାରୁଛି, କାରଣ ମୋତେ କେଉଁ ପୋଷ୍ଟ ମିଳିନଥିଲା। ମୁଁ ନିଜେ ଗୋଟେ ବିଜେଡ଼ି ଦଳରେ ଥିଲି, ତ ମୁଁ ନବୀନ ପଟ୍ଟନାୟକ ଫ୍ୟାନ୍, ବଟ୍ କିନ୍ତୁ ଆଉ ସେଣ୍ଟରରେ ମୁଁ ନରେନ୍ଦ୍ର ମୋଦି ଫ୍ୟାନ୍, ବଟ୍ କିନ୍ତୁ ମୁଁ ସବୁବେଳେ ନବୀନ ପଟ୍ଟନାୟକକୁ ଭଲ ପାଏ, ତାଙ୍କ ଫ୍ୟାନ୍। ନାଇଁ, ଏମାନେ ଏ ଯେଉଁ ନାଇଁ ସୁରେଶ କୁମାର ରାଉତରାୟ ଯେଉଁଦିନ ତାଙ୍କର ପୁଅର ଯେଉଁ କହିଲେ କି ମୋ ପୁଅ ଛିଡ଼ା ହେବ, ବଡ଼ ପୁଅ ଛିଡ଼ା ହେବ ନିମାପଡ଼ାରୁ ଆଉ ସାନ ପୁଅ ଛିଡ଼ା ହେବ ଜଟଣୀରୁ, କଂଗ୍ରେସ ଟିକଟ ତାଙ୍କର ଫାଇନାଲ୍। ତାପରେ ମଝିରେ ଆସିଲା ଡିକ୍ଲେୟାର କ'ଣ କି ଆମର ସେ ମନ୍ମଥ ରାଉତରାୟ କ'ଣ କହିଲେ ନାଇଁ, ଶୁଣନ୍ତୁ, ସେତେବେଳେ କହିଲେ ମନ୍ମଥ ରାଉତରାୟ ନାଇଁ ମୁଁ ଏପର୍ଯ୍ୟନ୍ତ କୌଣସି ଦଳରେ ଇଏ କରିନି, ମୁଁ ବାବାଙ୍କ ସହିତ ଅଛି, ମୁଁ କୌଣସି ଦଳରେ ଇଏ କରିନି। ନାଇଁ, ମୁଁ ଏବେ କଂଗ୍ରେସ ପୁଣି ଯେତିକି ଥିଲି, ମୋ ଫ୍ୟାମିଲି ଥିଲା, ମୋ ପରିବାର ଥିଲା।
ନାଇଁ, ଆପଣ କହୁଛନ୍ତି
ନାଇଁ, କାଲି ମୁଁ
ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ଫ୍ୟାନ୍ ଆଉ ନରେନ୍ଦ୍ର
ନାଇଁ, ସେଇଟା କ'ଣ ଫ୍ୟାନ୍ ହେଇଗଲା କ'ଣ? ତମେ ଯାହା ନାଇଁ, ଶୁଣନ୍ତୁ, ଆପଣ ଠିକ କ୍ୱେଶ୍ଚନ୍ କରୁଛନ୍ତି।
ଥିଲ ବିଜେଡି ଦଳ ଛାଡ଼ିଛ ବୋଲି
ମୁଁ କାଲି 11ଟା ବେଳେ ମୁଁ ନିଜେ ମୋ ସୋସିଆଲ ମିଡ଼ିଆରେ ଏବେ ଅଛି, ମୋ ଫୋନ୍ଟା ଆଣିଲି।
ଯେ ଯଦି ବିଜେଡି ଦଳ ଛାଡ଼ିଲ ତାମାନେ ଆଜି ପୁଣି ଥରେ
ନାଇଁ, ମୁଁ ପୋଷ୍ଟରେ କୌଣସି ନଥିଲି, ମୁଁ କୌଣସି ବିଜେଡ଼ିର ପୋଷ୍ଟରେ ନଥିଲି, ମୁଁ ଦଳର ସାହାଯ୍ୟ କରୁଥିଲି, ମୁଁ ଦଳ ସହିତ ଥିଲି, କାରଣ ଆମର ଲୋକଙ୍କର କାମ ହେବା ଦରକାର। କିନ୍ତୁ ମୁଁ ଦେଖିଲି ସେଇ ଯେଉଁ ଚୋର ଟାଉଟରଙ୍କୁ, ଯେଉଁ ଆମର ବିଭୂତି ବଳବନ୍ତ ରାୟ, ତାଙ୍କୁ ଟିକେଟ୍ ଦିଆଗଲା, ତାକୁ ଲୋକ ଚାହୁଁନାହାନ୍ତି। ଏଥରକ ଉଚିତ ଜବାବ ଦେବେ ଜଟଣୀବାସୀ, ସେ ପୁରା ତଳିତନ୍ତ୍ର ହେଇକି ଯିବେ ପୁରା।
ଆଚ୍ଛା, ବଡ ପୁଅ।
ବିଭୂତି ବଳବନ୍ତରାୟ, ସେ ଯେଉଁ ନନା ନନା ଯେଉଁ ଚିଲଉନାହାନ୍ତି, ଆଉ ସେ ନନା ଜଟଣୀରେ ଚଳିବନି। କାହିଁକି କହିଲ? କନା ଉଡ଼େଇ ଦେବେ।
ଆଚ୍ଛା, ବର୍ତ୍ତମାନ ସିଦ୍ଧାର୍ଥ ରାଉତରାୟ ତ
ସୁର ରାଉତରାୟ କ'ଣ ଯିବେ? ସୁର ରାଉତରାୟ ବା କାରଣ ଦୋଷୀ ନୋଟିସ୍ ଦିଆହେଲାନି ତାଙ୍କୁ।
ତାଙ୍କ ବଡ
ତାଙ୍କୁ ନୋଟିସ୍ ଦିଆହେଇଛି, ତାଙ୍କୁ ନୋଟିସ୍ ଦିଆହେଇଛି।
ପୁଅ ବର୍ତ୍ତମାନ
ଯାଇକି ମଧ୍ୟ ଭୁବନେଶ୍ୱରରେ ୟା ପାଇଁକା ପ୍ରଚାର କରୁଛନ୍ତି, ମୋ ପୁଅ ଜିତିବ ଆଉ ଇଏ ମଧ୍ୟ ଭୁବନେଶ୍ୱର ବିଧାୟକ ଜିତିବ।
ସୁର ରାଉତରାୟ ଏବେ ତାଙ୍କର ଲୋକ ପରିଚୟ ଅଛି ସେ।
ଆଉ ପରିଚୟ ନାହିଁ, ଆଉ ପରିଚୟ ସବୁ କୁଆଡ଼େ କିଛି କାମ ହେଇନି ଭାଇ। ମୁଁ କହୁଛି ଆପଣ ଜଟଣୀ ଯାଆନ୍ତୁ, ଦେଖନ୍ତୁ ଜଟଣୀ କୌଣସି ଏମିତି ଗୋଟେ କାମ ହେଇନି 5 ବର୍ଷ MLA ଥିଲା।